ଆରେ ଭାଇ, କ'ଣ ଆମ୍ବ ଗୋଟେ ନେଇକି ଆସିଲୁ?
ଜୟ ଜଗନ୍ନାଥ। ଆମ୍ବ ଆଜି ସରାଗତ ଭଙ୍ଗା ପରା।
ଓ।
ଆମ୍ବ ଭିତରୁ ପଇସା ବାହାରିବ। ଆମ୍ବ ଭିତରୁ ପଇସା ବାହାରିବ। ଆଜି ଆମ୍ବ ଭିତରୁ ବାହାରିବ ପଇସା। ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମର ଦୁଇଟା ସରାଗତ ଫୁଲ ହେଇଯାଇଛି, ଆଜି ଭଙ୍ଗା ହବ। ଦେଖନ୍ତୁ, ଇଏ ହେଉଛି ଆମ୍ବ। ଆମ୍ବ ଭିତରୁ ଆଜି ପଇସା ବାହାରିବେ, ମା ଲକ୍ଷ୍ମୀ ବାହାରିବେ। ଏ ଦୁଇଟା କିଛି ଦିନ ପୂର୍ବେ ସ୍ପେଶାଲ ଲୋକ ମୋ ଦେଇଥିଲେ, ବେଶୀ ଖର୍ଚ୍ଚ ହେଉଛି ବୋଲି ସେଭିଂ କର ବୋଲିକି। ଫାଇନାଲାଇଜ୍ ତା ଦିନ ଆଇଛି। ଦୁଇଟା ଯାକ ଦେଖନ୍ତୁ, ଭାଙ୍ଗିବା। ପ୍ରଥମେ ଆମ୍ବ ଭାଙ୍ଗିବା, ଆମ୍ବ ଭିତରୁ ପଇସା ବାହାରିବ। ହାତରେ ବର୍ତ୍ତମାନ ଧରା ହେଇଯାଇଛି, ରେଟ୍ ସବୁ ରହିବ। ଦେଖନ୍ତୁ, ଏ ହେଉଛି ଆମ୍ବ, ବାଇଗଣ ପୁଲି ଆମ୍ବ। ଆମ୍ବ ଭିତରେ ବର୍ତ୍ତମାନ ଲକ୍ଷ୍ମୀ, ମା ଲକ୍ଷ୍ମୀ ବାହାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଭଙ୍ଗା ହେଲା। ଆମ୍ବ ମଝିରୁ ଆମ୍ବ ଫାଳ ବାହାରି ପଡ଼ିଲେ। ଟାଙ୍କୁ ନାହିଁ, ଟାଙ୍କୁ ବଦଳରେ ପଇସା ଅଛି। ଦେଖନ୍ତୁ, 200 ଟଙ୍କା ଗୋଟେ ମଧ୍ୟ ପଡ଼ିଛି ଏରେ, 50, 200। ବର୍ତ୍ତମାନ ଆମ୍ବ ଖାଲି। ଦେଖନ୍ତୁ, ବର୍ତ୍ତମାନ ଏତିକି ପଇସା ସେପଟୁ ସଞ୍ଚୟ ହେଇଥିଲା। ବର୍ତ୍ତମାନ ଲୋଟକ ସରିଲା, ଏଥିରେ ଲୋଟ ରଖିଦେବା। ତାପରେ ଆପାଳି ଆସିବ। ଆଇରେ ଆମର 5 ଟଙ୍କା, 2 ଟଙ୍କା, ଟଙ୍କା କଏନ୍ ସବୁ ଅଛି। ତାପରେ ଏଇଟା ଭଙ୍ଗା ହେବ। ବର୍ତ୍ତମାନ ଷ୍ଟାର୍ଟ, ବର୍ତ୍ତମାନ କଏନ୍ର ଷ୍ଟାର୍ଟ ହେବ। ଏବେ ଭାଙ୍ଗିବା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବର୍ତ୍ତମାନ ଦୁଇଟି ଯାକ ସରିଯାଇଛି। ଦୁଇଟି ଯାକ ସରାଗତ ବା ପିଗି ବ୍ୟାଙ୍କ, ଆଗ ପିଗି ବ୍ୟାଙ୍କ କହୁଥିଲେ ଆମର, ଦେଇଥିଲେ ରହିଲା। ପିଗି ବ୍ୟାଙ୍କର କାମ ସରିଯାଇଛି। ଦେଖନ୍ତୁ, ଆଇରେ 5 ଟଙ୍କା କଏନ୍ ବେଶୀ ଅଛି। 5 ଟଙ୍କା, 2 ଟଙ୍କା, 10 ଟଙ୍କା କଏନ୍ ବି ଅଛି ପଡ଼ିଛି ଆଇରେ। 10 ଟଙ୍କା କଏନ୍ ବି କେତେ ଜାଗା ଅଛି। ଫାଇନାଲି ସରିଯାଇଛି। ସେ ସବୁ ଜମି ଆସୁଛନ୍ତି। ବାବା, ଆସ ଟିକେ, ଆସ, ଗଣ୍ଡ ଆସ। ସରା ତ ଭଙ୍ଗା ହେଲା।
ହଁ।
ଦେଖ ସୁଧା ଗଣ ଦିଅ ଟିକେ। ଏଇଟା ଆସ। ହଁ, କେବୁଲ ଥିଲା ଭଙ୍ଗା।
500 ଟଙ୍କିଆ ହେଲେ ଅଛି।
ହଁ, 500, 100, 10 ସବୁ।
100, 500, 10, 20 ସବୁ ଅଛି।
50।
200।
କେବୁଲ ଥିଲା, ଫୁଲ ହେଇଗଲା। ଆଉ ଥରେ ଫୁଲ କରିବା।
ଆଉ ଥରେ ଆଣିବାକୁ ପଡ଼ିବ ନା?
ବେଶୀ ଦିନ ରହିଲେ ମାଟିରେ ଖରାପ ହବ ତ।
ଆହୁରି 500 ଟଙ୍କିଆ ଅଛି।
ହଁ। ଆଉ ଟିକେ ଭିତର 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 ଭିତର। ସେ ବଡ଼ ଲୋଟ ଯାହା ଦିଅ ଦେଇଦିଅ। ଆଉ 500।
ହଁ।
5 ଥିବ, ପାଞ୍ଚ ସାତଟା 5 ଥିବ, 200 ଥିବ, 100 ଥିବ। ସେଇଠି ରହିବା ଜଗନ୍ନାଥ।
5 ଟଙ୍କିଆ ହେଲେ ପକେଇଛି ପୁରା।
ବେଶୀ 50 ଟଙ୍କା, 20 ଟଙ୍କା ବେଶୀ ପଡ଼ିଯାଇଛି ନାଇଁ କି? 100 ଟଙ୍କା ଥିଲେ ଭଲ ହୁଅନ୍ତା।
ଫ୍ରେଣ୍ଡସ୍, ଦେଖିଲେ ମୋର ତ ବର୍ତ୍ତମାନ ସରାଗାତ ଭଙ୍ଗା ହେଇଛି। ତ ଏଇଟା ମଧ୍ୟ ସେଭିଂ କରିବାର ଗୋଟେ ଉପାୟ। ଏହା ମଧ୍ୟ ପିଗି ବ୍ୟାଙ୍କ ଯେଉଁ ସରାଗାତ କହୁଛନ୍ତି, ଆପଣ ମଧ୍ୟ ଯେତେବେଳେ ଯାହା ଆପଣ ଖୁଚୁରା ପଇସା କି ଆପଣଙ୍କ ପଇସା ସେଭିଂ ହେଉଛି, ଡେଲି ଆପଣଙ୍କ ଡେ ଏଣ୍ଡରେ ଆପଣ କିଛି ସଞ୍ଚୟ କରନ୍ତୁ, ଏଇ ଟାଇପ୍ର ସରାଗାତ ରଖନ୍ତୁ, ଯେଉଁଟାକି ଫ୍ୟୁଚରରେ କାମରେ ଆସିବ। ଯେତେବେଳେ ବି ଆପଣ ହଠାତ୍ ଦରକାର ପଡ଼ିଲା, ଦେଖିଲେ ଫୁଲ୍ ହେଇଗଲା କି କ'ଣ କାମ ପଡ଼ିଲା ବେଲେ ଆମେ ଏଥିରୁ କାଢ଼ିକି ପିଗି ବ୍ୟାଙ୍କରୁ ୟୁଜ୍ କରିପାରିବା। ସୋ ଆପଣମାନେ ମଧ୍ୟ ନିଜ ନିଜ ଘରେ ଗୋଟେ ଗୋଟେ ପିଗି ବ୍ୟାଙ୍କ ସରାଗାତ ରଖନ୍ତୁ ଆଉ ପଇସା ସଞ୍ଚୟ କରିକିରି ଦରକାର ସମୟରେ ଉପଯୋଗ ସହ ଉପଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।